ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 25ଟି ଅନୁଚିନ୍ତା। ସ୍ୱାମୀ ସ୍ତ୍ରୀ ମାନେ ନିଶ୍ଚିତ ଧ୍ୟାନ ଦେଇ ଏହାକୁ ଶୁଣନ୍ତୁ। 1 ନମ୍ବର, ଯଦି ମହୁମାଛି ମାରିଦିଏ ତାହେଲେ ସେହି ସ୍ଥାନରେ ବେକିଂ ସୋଡ଼ା ଲଗେଇ ଦିଅନ୍ତୁ, ତୁରନ୍ତ ଆରାମ ମିଳିଥାଏ। କିନ୍ତୁ ଯଦି ବିରୁଡ଼ି ମାରିଦିଏ ତାହେଲେ ସେହି ସ୍ଥାନରେ ଭିନେଗାର ଲଗେଇ ଦିଅନ୍ତୁ, ଦେଖିବେ ବହୁତ ଆରାମ ମିଳିବ। ନମ୍ବର 2, ଯେଉଁ ମହିଳାମାନଙ୍କର ବୟସ 40ରୁ 45 ଭିତରେ ସେହି ମହିଳାମାନେ ଅଧିକ ବିଟ୍ ଖାଇବା ଉଚିତ। ନମ୍ବର 3, ଯେବେ ବି ଆପଣ ବାହାରକୁ ଆସୁଛନ୍ତି, ଆସିଲା ମାତ୍ରେ ଗୋଡ଼ ଧୋଇବା କଥା ନୁହେଁ, ଟିକିଏ ସମୟ ବସିକି ତାପରେ ଗୋଡ଼ ଧୋଇବେ। ନମ୍ବର 4, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପରେ କେବେ ବି ନ ଗାଧେଇକି ନିଜ ଆଲମାରି, ପର୍ସ, ଟଙ୍କା ରଖୁଥିବା ସ୍ଥାନ, ଠାକୁରଙ୍କର ସାମାନ ଛୁଇଁବା କଥା ନୁହେଁ, ନଚେତ୍ ଘରେ ଆର୍ଥିକ ସମସ୍ୟା ଧୀରେ ଧୀରେ ଦେଖାଦେଇଥାଏ। ନମ୍ବର 5, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ତାନ ସୁଖରେ ବିଳମ୍ବ ହେଉଥାଏ, ତୀର୍ଥସ୍ଥାନରୁ ଲଡୁ ଗୋପାଳ ଘରକୁ ଆଣି ତାଙ୍କ ସେବା କରନ୍ତୁ, ସନ୍ତାନ ପ୍ରାପ୍ତି 3ରୁ 4 ମାସ ଭିତରେ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ପକେଟ କେବେ ବି ଖାଲି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ପକେଟ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 7, ପିନ୍ଧୁଥିବା ଗଞ୍ଜି କିମ୍ବା ଗାମୁଛା ଚିରିଗଲେ କେବେ ବି ସିଲେଇ କରି ପିନ୍ଧିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 8, ଭୁଲରେ ମଧ୍ୟ ଆଲମାରିରେ ଚାବି ଲଗେଇକି ରଖନ୍ତୁ ନାହିଁ, ଏମିତି କରିବା ଦ୍ୱାରା ଆର୍ଥିକ ସମସ୍ୟା ଆସିଥାଏ। ନମ୍ବର 9, ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ନିୟମିତ ଭାବରେ କଞ୍ଚା ହଳଦୀର ରସ ସେବନ କରନ୍ତୁ ଏବଂ ବ୍ରାହ୍ମୀପତ୍ର ରସ ସେବନ କରନ୍ତୁ। ନମ୍ବର 10, ଯଦି ଚାକିରି ହେଉନଥାଏ କି ବାରମ୍ବାର ବିଫଳ ହେଉଥାନ୍ତି ଏବଂ ଚାକିରି ହେବା ପାଇଁ ବିଳମ୍ବ ହେଉଥାଏ, ତେବେ ଆପଣ ପ୍ରତିଦିନ ସକାଳୁ ପକ୍ଷୀ ଏବଂ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ନମ୍ବର 11, ଖାଦ୍ୟ ଖାଇସାରିବା 20 ମିନିଟ୍ ପରେ ଗରମ ପାଣି ପିଇବା ଦ୍ୱାରା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ତାପରେ ଦର୍ଶକ ବନ୍ଧୁ, ସକାଳୁ ପ୍ରଥମେ ଗାଧୋଇ ସାରି ଘରର ପ୍ରତ୍ୟେକ ସଦସ୍ୟ ଏକାଠି ବସି ପ୍ରାର୍ଥନା କରିବା ଦ୍ୱାରା ଘରେ ସମସ୍ତଙ୍କ ମଧ୍ୟରେ ଏକତା ବୃଦ୍ଧି ହୋଇଥାଏ। ନମ୍ବର 13, ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ପଶୁପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ, ଏହାଦ୍ୱାରା ଘରେ ବହୁତ ବଡ଼ ବିପଦ ଆଣିଥାଏ ଏବଂ ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥାଏ। ନମ୍ବର 14, ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ନମ୍ବର 15, ସକାଳୁ ଉଠିବା ପରେ ବନ୍ଦ ପଡ଼ିଥିବା ଘଣ୍ଟା ଦେଖିବା ବହୁତ ଅଶୁଭ ହୋଇଥାଏ ଏବଂ ପୁରୁଣା କ୍ୟାଲେଣ୍ଡର ସକାଳୁ ଉଠି ଦେଖନ୍ତୁ ନାହିଁ। ନମ୍ବର 16, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ହୋଇଥାଏ। ନମ୍ବର 17, ଯେଉଁ ନାରୀମାନଙ୍କର ପାଦର ଆଙ୍ଗୁଠି ଲାଗି ଲାଗି ସୁନ୍ଦର ହୋଇଥାଏ, ସେମାନେ ଲକ୍ଷ୍ମୀବତୀ ସୁଲକ୍ଷଣୀ ନାରୀ ହୋଇଥାନ୍ତି ଏବଂ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ନାରୀମାନଙ୍କର ମାସିକ ଧର୍ମ ସମୟରେ ଭୁଲରେ ବି ଶିବ, ଶନିଦେବ ଏବଂ ହନୁମାନଙ୍କର ଦର୍ଶନ କରିବା ଉଚିତ ନୁହେଁ, ସେହି ମନ୍ଦିର ପାଖ ମାଡ଼ିବା ଉଚିତ ନୁହେଁ। ଏହା ମାନିଲେ ଘରେ ମଙ୍ଗଳ ହୋଇଥାଏ। ନମ୍ବର 19, ଯଦି ଦୁଇଟି ଝିଟିପିଟି ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଏହା କୌଣସି ସଙ୍କଟ ଦେଖାଦେବାର ସଂକେତ ଦେଇଥାଏ କିମ୍ବା ଅନ୍ୟ କାହା ସହିତ ଝଗଡ଼ା ଲାଗିବାର ସୂଚନା ମିଳିଥାଏ। ନମ୍ବର 20, ସୋରିଷ ତେଲ, ହଳଦୀ ଏବଂ ଅଳ୍ପ ଲୁଣ ଏହି ତିନୋଟି ଜିନିଷ ମିଶାଇକି ନିଜର ଦାନ୍ତ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହୋଇଥାଏ ଏବଂ ଦାନ୍ତରେ ପୋକ ମଧ୍ୟ ଲାଗିନଥାଏ। ନମ୍ବର 21, ପୂଜାରେ ବ୍ୟବହୃତ ହୋଇଥିବା କଳସର ପାଣିକୁ ଯଦି ଆପଣ ତୁଳସୀ ପତ୍ର ଦ୍ୱାରା ଘରେ ସିଞ୍ଚନ କରନ୍ତି, ତେବେ ପରିବାରର ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କୁ ଅରଖ ଫୁଲ ସହିତ ଗଙ୍ଗା ଜଳରେ ଅଭିଷେକ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 23, ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବାକୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଘରେ ନିଶ୍ଚିତ ରଖନ୍ତୁ। ନମ୍ବର 24, ଘରେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ଅଶୁଭ ଶକ୍ତି ଦୂର ହୋଇ ଶୁଭ ପ୍ରକାଶିତ ହୋଇଥାଏ। ନମ୍ବର 25, ଘରେ ପୂଜା କଲାବେଳେ ଶଙ୍ଖ ଫୁଙ୍କିଲେ ନାରାୟଣ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର 25ଟି ମୂଲ୍ୟବାନ ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ବିଦାୟ ନେଉଛି, ପୁଣି ଦେଖାଇବା ଆଗାମୀ ଦିନରେ। ଧନ୍ୟବାଦ।